ଚନ୍ଦକା ଗୋଡିବାରିରେ ପହଞ୍ଚିଲା ରାମୁ ହାତୀ କଙ୍କାଳ। ଛୁଟି ଦିନରେ ହେବ କଙ୍କାଳ ସଜାଇବା କାର୍ଯ୍ୟ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଙ୍କାଳର ଛୋଟ ଛୋଟ ଭାଗକୁ ମିଳାଇ ଗୋଟିଏ କରାଯିବ। ଆରଆରଟି ରୁମ୍ରେ ସୁରକ୍ଷିତ ରଖାଯାଉଛି କଙ୍କାଳ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ସଜାଇ ରଖାଯାଉଛି। ଆଉ ସମ୍ପୂର୍ଣ୍ଣ ଭାବେ ସଜାଇବା ପାଇଁ ଟିକେ ସମୟ ନିହାତି ଭାବେ ଲାଗିବ। ଛୁଟି ଦିନରେ ହେବ କଙ୍କାଳ ସଜାଇବା କାର୍ଯ୍ୟ। ସୁନୀଲ, ଚନ୍ଦକା ଗୋଡିବାରିରେ ପହଞ୍ଚିଲା ରାମୁ ହାତୀ କଙ୍କାଳ। ପୁରା ପ୍ରସ୍ତୁତି ସହିତ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଇଏ ସଜାଇ ମଧ୍ୟ ଦିଆଯାଉଛି। ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ କଙ୍କାଳର ଛୋଟ ଛୋଟ ଯେଉଁ ସବୁ ଭାଗ ରହିଛି, ସେ ସବୁ ଛୋଟ ଭାଗକୁ ମିଳାଇ ଗୋଟିଏ କରାଯିବ। କରାଯିବା ପରେ ତାକୁ ସମସ୍ତେ ମଧ୍ୟ ଦେଖିବେ। ଇଏ ସୁରା ଏବେ ଧୀରେ ଧୀରେ ସଜାଯାଉଛି, ପୁଣି ଠିଆ ହେବ ରାମୁ, ସମସ୍ତେ ଦେଖିବେ। ତା ପୂର୍ବରୁ ଆପଣ ପ୍ରସ୍ତୁତି ମଧ୍ୟ ଦେଖିଥିଲେ, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଥିଲା। ଏବେ ଭାଗ ଭାଗ କରି ରଖାଯାଇଛି, ତାପରେ ସଜାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସୁନୀଲ ନାୟକ।
ସବୁକିଛି ସରିଲା, ଏଥର ଖୁବ୍ ଶୀଘ୍ର ରାମୁ କଙ୍କାଳ ହେବ ଡିସପ୍ଲେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଶେଷ ପର୍ଯ୍ୟାୟ, ଅର୍ଥାତ୍ ସବୁ ସରିବା ପରେ ବର୍ତ୍ତମାନ ରାମୁର କଙ୍କାଳକୁ ନିଆସି ଏଠିକି ଅଣାଯାଇଛି, ଗୋଡିବାରି ନେଚର କ୍ୟାମ୍ପ ଭିତରକୁ ଅଣାଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଯେ କୋଉଭଳି ଭାବରେ ସାବଧାନତାର ସହିତ ଇଏ ନିଆଯାଉଛି ରାମୁର ସବୁ କିଛି କଙ୍କାଳ। ଇଏ ମୁଣ୍ଡ ନିଆଯାଉଛି ବର୍ତ୍ତମାନ, ଆଗରୁ ଦାନ୍ତ ଆଉ ସବୁ କିଛି ନିଆଯାଇ ସାରିଛି ଏବଂ କେଉଁଠିକି ନେଉଛନ୍ତି ଆମେ ଦେଖେଇବୁ। ଇଏ ହେଉଛି RRT room, ଆପଣ ଦେଖିପାରୁଥିବେ, ଇଏ ହେଉଛି ରାପିଡ ରେସ୍ପନ୍ସ ଟିମ୍ ର ରୁମ୍, ଯେଉଁଠିକି ସୁରକ୍ଷିତ ଭାବରେ ଗଚ୍ଛିତ ରଖାଯାଉଛି। କାରଣ ଆଜି ବିଳମ୍ବ ହୋଇସାରିଛି, କିନ୍ତୁ ଯେଉଁ ଟାର୍ଗେଟ ନିଆଯାଇଥିଲା ଆଜି ରାମୁ ହାତୀର କଙ୍କାଳକୁ ଗୋଡିବାରି ରେଞ୍ଜ ଅଫିସରୁ ଗୋଡିବାରି ଅଣାଯିବ ଏବଂ ଯାହା ବି ହେଲେ ଅଣାଯିବ, ତେଣୁକରି ସେ ଟାର୍ଗେଟ ଫିଲ୍ଅପ୍ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ କେମିତି ସବୁ କିଛି ତାର ବୋନ୍, ବ୍ୟାକବୋନ୍ଠୁ ନେଇକି ମେରୁଦଣ୍ଡଠୁ ନେଇକି ମୁଣ୍ଡ, ଦାନ୍ତ, କୃତ୍ରିମ ଦାନ୍ତ ଏବଂ ପାଦ, ସବୁ ଖଞ୍ଜା, ସବୁ ସ୍କେଲିଟନର ସବୁ ପାର୍ଟ ଆପଣ ଦେଖିପାରୁଥିବେ ଏଠି ଚନ୍ଦକା ଗୋଡିବାରି ନେଚର କ୍ୟାମ୍ପ ଭିତରେ ସୁରକ୍ଷିତ ଭାବରେ ରଖାଯାଉଛି। ଆଉ ଏଠି ମଧ୍ୟ ଦେଖୁଥିବେ ଆପଣ କୋଉଭଳି ଭାବରେ ଏଠି ସବୁ ବ୍ୟବସ୍ଥା ଅଛି ସୁରକ୍ଷିତ ରହିବା ପାଇଁକି, ଟିମ୍ ମଧ୍ୟ ସୁରକ୍ଷା ସ୍ଥଳରେ ଅଛନ୍ତି। ଆମେ ଦେଖେଇବୁ, ପ୍ରତିକ୍ରିୟା ନେବା, ଇଏ ତ ରହିଲା ଜିନିଷ, ଆମେ ଏପଟେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଘଟଣା, କେବେ ହେବ କାର୍ଯ୍ୟ ଆରମ୍ଭ। ଇଏ ତ ବଡ଼ ପ୍ରକ୍ରିୟା ଯାହା ଥିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ସରିଛି ଏବଂ ଆଉ ଗୋଟିଏ ଚ୍ୟାଲେଞ୍ଜ ନିହାତି ଭାବରେ ସେ ରହିଛି ଯେ ଆକୁ କେମିତି ଆସେମ୍ବଲ କରାଯିବ ଏଠି, ୟାର ପ୍ରକ୍ରିୟା ସବୁ ସରିବା ପରେ ଏଠି କେମିତି ତାକୁ ସଜାଯିବ, ହୁକ୍ ଲାଗିବ ନା ବିନା ହୁକ୍ରେ ଏଠି ଗୋଟିଏ ପରେ ଗୋଟିଏ ଆଗେ କେବୁଲରେ ଲଗାଯିବ, ଏ କ'ଣ ରହିଛି ପ୍ରକୃତ ଘଟଣା ଆମେ କଥା ହେବା ଯିଏକି ନିରୀକ୍ଷଣ କରୁଛନ୍ତି ବର୍ତ୍ତମାନ ବନ୍ୟପ୍ରାଣୀ ବିଶେଷଜ୍ଞ। ଆଜ୍ଞା, ଇଏ ବର୍ତ୍ତମାନ ଲୋକେସନକୁ ଆସିଗଲା, ଯେଉଁ ଟାର୍ଗେଟ ନିଆହେଇଥିଲା ସେଠି ଆପଣ ନେଇକି ପଳେଇ ଆସିଲେ, ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଏ ପରବର୍ତ୍ତୀ ଷ୍ଟେପ୍ରେ ଯେମିତି ଆମକୁ ଏଇଠି ୟା ଭିତରେ ହେବ ବୋଲି ଠିକ୍ ହେଇଛି। ଆମେ ଯେତେବେଳେ ଝୁଲେଇବୁ, ଯେଉଁ କ୍ରେନ୍ର କେବୁଲ୍ ଥାଏ, ଲୁହା ଷ୍ଟେନଲେସ୍ ଷ୍ଟିଲ୍ କେବୁଲ୍ ଥାଏ, ସେଇଥିରେ ଆମେ ଝୁଲେଇକି ଫାର୍ଷ୍ଟ ଫେଜ୍ରେ ଆଗ ଲଗାଯିବ କେଉଁଟା, ଆମର ଯେଉଁ ସ୍ପାଇନାଲ୍ କର୍ଡ଼ଟା, ମେରୁଦଣ୍ଡ ଲଗାଯିଲା। ତାକୁ ମାପ ଦେଲା ପରେ ମୁଣ୍ଡ ଲାଙ୍ଗସ ଲଗାହେବ। ଲଗାଇଲା ପରେ ଧୀରେ ଧୀରେ ଆମେ ଯୋଡ଼ିବା କ'ଣ, ରିପ୍ ଗୁଡ଼ା ଯୋଡ଼ିବା। ଆମେ ଆଶା କରୁଛୁ ମେଜରମେଣ୍ଟ ଯେଉଁ ହଉ ଏତିକିରେ ହେଇଯିବ ବୋଲି ଆମର ଆଶା। ଏଇଟା ହେଇକି ଧର ଏତିକି ତ ସରିଲା ପରେ ତାପରେ ସେଇ ଯେଉଁ ଏଜ୍ ଗୁଡ଼ା ଅଛି ସେଗୁଡ଼ା କାଚ ଘେରେଇ ଦିଆଯିବ। ଯେଉଁ କଥା ହେଉଥିଲେ, ଯେଉଁ କାଚ କି ତା ଭିତରେ ଦେଖାଯାଉଥିବ, ଆଣ୍ଟି ରିଫ୍ଲେକ୍ସନ୍ ଯେମିତି ପଡ଼ୁନଥିବ, ଯେମିତି ଖୋଲା ଜାଗା ଯଦି ପଡ଼ିଛି ଯେ ଦର୍ଶକ ଆସିବେ ଦେଖିବାକୁ ଦେଖାଯିବନି, ଆଣ୍ଟି ରିଫ୍ଲେକ୍ସନ୍ ଥିବ ଆଉ ଷ୍ଟ୍ରଙ୍ଗ ଥିବ, ମାନେ ଅନବ୍ରେକେବୁଲ୍ ହେଉଥିବ। କିଏ ଗୋଟେ ମାରିଦେଲେ ଆମେ ତ ଆଲାଉ କରିବାନି, ଗୋଟେ ମାରିଦେବ। କିନ୍ତୁ ମଜା କଥା ହେଲା, ଆପଣ ଯେଉଁ ଡର ହେଉଥିଲା ଆପଣମାନଙ୍କ ମନରେ ଯେ କାଳେ ପଲଙ୍କ ବା ଅନ୍ୟ କେଉଁ ହାତୀ ପଳେଇ ଆସିବ, ସେଇଠି ଟ୍ରେଞ୍ଚ ଅଛି। ଆପଣ ଦେଖନ୍ତୁ କ୍ୟାମେରାମ୍ୟାନ୍ କହିକି, ଟ୍ରେଞ୍ଚ ଅଛି, ଗୋଟେ ବଡ଼ ଟ୍ରେଞ୍ଚ ଖୋଳା ହେଇଛି। ଗୋଟେ ହାତୀ ମାନେ ଡେଇଁକି ଆସିପାରିବନି ବା ଚଢ଼ିକି ଆସିପାରିବ ନାହିଁ, ଗଲା ଟ୍ରେଞ୍ଚ ଅଛି। ତେଣୁ ଏଇ ଜାଗାକୁ ଆମେ ଏଥିପାଇଁ ରାଜି ହେଇଗଲୁ ସହଜରେ, କାରଣ ଗୋଟେ ସୁରକ୍ଷିତ ଜାଗା ରହିଲା, ସବୁବେଳେ ତାଙ୍କ ସିକ୍ୟୁରିଟି ଗାର୍ଡ଼ ରହିଲେ, ଏପଟୁ ଜଙ୍ଗଲରୁ କୌଣସି ହାତୀ ଟ୍ରେଞ୍ଚ ଦେଇକି ଆସିପାରିବ ନାହିଁ। ତେଣୁ ଆଟଲିଷ୍ଟ ସେ ଯେଉଁ ଆଙ୍ଗେଲଟା ରହୁଥିବ, କାଳେ କେବେ କ'ଣ ସନ୍ଦେହ ଆସୁଥିବ ଲୋକଙ୍କର, ସେଇଟା ଦୂର ହେଇଯିବ, ନିରାପଦ।
ନିରାପଦ ରହିବ
ଆଟଲିଷ୍ଟ ସେ ହାତୀ ପ୍ରତି ନିରାପଦ ରହିବ। ବାକି ଲୋକଙ୍କ ପ୍ରତି କ'ଣ ଭଲ ମନ୍ଦ ଆଜିକାଲି ସେଇଟା ଆମେ କହିପାରୁନୁ, କିନ୍ତୁ ଆମେ ଆଶା କରିବା ଏ ଜାଗା ଠିକ୍ ରହିବ, ତାପରେ ଆଗେଇବା।
ନିହାତି ଭାବରେ,
ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା। ଆଉ ଜଣେ ବିଶେଷଜ୍ଞ ପ୍ରତିକ୍ରିୟା ନେବା, ଯିଏ ସାର୍ ଅଛନ୍ତି, ଯେ ଯିଏ ଇଏ ସବୁ କାମ ନିଜ ହାତରେ କରିଥିଲେ, ତାକୁ ପଲିସଠୁ ଆରମ୍ଭ କରି ତାକୁ ଯାହା କିଛି ନରିସିଂ ଦରକାର ସବୁ କିଛି କରିଥିଲେ। ଆଜ୍ଞା, ଏବେ ଆସିଗଲା ଗୋଡ଼ିବାରିକି, ଏବେ ଅଧା ଟେନସନ୍ ଆପଣଙ୍କର ଗଲା ନା ଆହୁରି ଅଛି?
ଅଛି, ଏଇନା ଇନଷ୍ଟଲେସନଟା କରିବୁ। ତେଣୁ ଅଲରେଡ଼ି ଆମେ ପାର୍ଟ ପାର୍ଟ ଯୋଡ଼ି ଦେଇକି ଆଣିଛୁ, ଏଠି ଖାଲି ଇନଷ୍ଟଲେସନ୍ କରିବୁ। ତେଣୁ ଯାହା ଯାହା ତ ପ୍ରୋସିଜର ଅଛି ସେ ଅନୁସାରେ ଆମେ ଇନଷ୍ଟଲେସନ୍ କରିଦେଲା ପରେ କାଚ କ୍ୟାବିନେଟ୍ ଭିତରେ ତାକୁ ବନ୍ଦ କରିଦେଇକି ପବ୍ଲିକ୍ ପାଇଁ ଡିସପ୍ଲେ ହେଇଯିବ,
ଟ୍ରେନ୍ ଚାରିପଟେ ଏପଟେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସୁରକ୍ଷିତ ରହିବ।
ରହିବ ସୁରକ୍ଷିତ। ଏଇଟା ଆମର ନେଚର କ୍ୟାମ୍ପ ଗୋଡ଼ିବାର, ସେପଟେ ଟ୍ରେଞ୍ଚ ଅଛି, ସେପଟେ ଗେଟ୍ ଅଛି, ତେଣୁ ତାଙ୍କ ଜିନିଷ ସେ ରଖିବେ ଠିକ୍ସେ।
କେତେ ଆଜି ତ ହେଇପାରିବନି
ଆଜି ହେବନି, ଆଜି ଆସିଲା ଟ୍ରାନ୍ସପୋର୍ଟ ହେଇକି, ତାପରେ ଆମେ ତାକୁ ତିଆରି ହେବ, ଏଇନା ଲାଗିବ କିଛି ଟାଇମ୍ ଲାଗିବ,
ଆଜ୍ଞା, ଆମେ କହିପାରିବା ଆର ସପ୍ତାହରେ ଏ କାମ।
କିଛିଟା ହେଇଯାଇଥିବ।
ଆଉ କେତେ ଦିନ ଭିତରେ ରାମୁର ଷ୍ଟ୍ରକ୍ଚର, ଯେଉଁ ରିକନଷ୍ଟ୍ରକ୍ସନ ଷ୍ଟ୍ରକ୍ଚର ଆମେ ଦେଖିବୁ?
ଦେଖନ୍ତୁ, ଏକ୍ଜାକ୍ଟ ଟାଇମିଂ ତ ମୁଁ କହିପାରିବିନି, ତେଣୁ ରିକନଷ୍ଟ୍ରକ୍ସନ୍ ଏଇ ମାସ ସୁଦ୍ଧା ଆପଣ ଦେଖିପାରିବେ। ରିକନଷ୍ଟ୍ରକ୍ସନ୍ ଯେଉଁ ହେଉଛି, ତେଣୁ ମାସ ସୁଦ୍ଧା ଲାଗିବ, କାରଣ ଏଇଟା ଏତେ ପଟପଟ କାମ ହେଇଯିବନି, କାରଣ ଏଇଟା ଅରିଜିନାଲ୍ ଜିନିଷଟା ତ ଅରିଜିନାଲ୍ ସେପ୍ରେ ଆମେ ରଖିବୁ। ଯେଉଁଟା ବ୍ରେକେଜ୍ ଅଛି ସେଗୁଡ଼ାକ ତିଆରି ସରିଯାଇଛି, ତେଣୁ ତାକୁ ଫିଟ୍ କରିବା ପାଇଁ ଟାଇମ୍ ଲାଗିବ, ଟେକ୍ନିକାଲି ଫିଟ୍ କରାଯିବ ନା।
ଅଧିକାରୀମାନେ ଆସିବେ ଯାଞ୍ଚ କରିବା ପାଇଁ।
ସମସ୍ତେ ଆସିବେ, ତାଙ୍କର ସବୁ ଅଧିକାରୀ ଆସିବେ, ସବୁ ଦେଖିବେ, କିଛି ଅସୁବିଧା ନାହିଁ। ତେଣୁ ଏଇଟା।
ନିହାତି ଭାବରେ ଆପଣ ଆଉଥରେ ଆମେ ଦେଖେଇବୁ ଟିକେ କ୍ୟାମ୍ପର ସରାଉଣ୍ଡିଂ। ଆପଣ ଦେଖିପାରୁଥିବେ ଏପଟେ ଟ୍ରେଞ୍ଚ ଆଉ ଏପଟେ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତ ସୁରକ୍ଷିତ ଜାଗାରେ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ସୁରକ୍ଷା କଥା କୁହାଯାଉଛି ବା ଯେଉଁ ସରକାର ଆଉ ପ୍ରଶାସନର ଗୋଟିଏ ଇଏ ବଡ଼ ପ୍ରୋଜେକ୍ଟ, କାରଣ ଯେଉଁ ବିଶେଷଜ୍ଞମାନେ ରହିଥିଲେ ଡିମାଣ୍ଡ କରିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଏମିତି ଗୋଟିଏ ସଂରକ୍ଷଣ କରାଯାଉ ଏବଂ ରାମୁ ହାତୀ କଙ୍କାଳ ନଷ୍ଟ ହେବା ଅପେକ୍ଷା ତାକୁ ପିଲାମାନେ ଜାଣନ୍ତୁ ପ୍ରକୃତରେ ହାତୀର କ'ଣ ରହୁଛି, କେମିତି କ'ଣ ୱାର୍କ କରେ, ତ ନିହାତି ଭାବେ ସହାୟକ ହେବ ଆସନ୍ତା ପିଢ଼ି ପାଇଁ। ଆଉ ସରକାର ଆଉ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିହାତି ଭାବରେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ ଆଉ ଅନେକ କିଛି ଐତିହ୍ୟ ସୃଷ୍ଟି କରିବ ଆଉ ଅନେକ କିଛି ଜ୍ଞାନ ମଧ୍ୟ ଆହରଣ କରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।